କେନ୍ଦ୍ରରେ ରହୁଥିବା ବିଭିନ୍ନ ସରକାର ବିଭିନ୍ନ ସମୟରେ ଅର୍ଥ ପ୍ରଦାନ କରି ୟାକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦେବା ଏବଂ ଓଡ଼ିଶା ମାଟି ପ୍ରତି କୁଠାରଘାତ କରିବା ସହିତ ସମାନ ଅଟେ। ତେଣୁ ଆମେ କେନ୍ଦ୍ରକୁ ଏହି ସଭା ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ ଯେ ଏହି ଅଞ୍ଚଳରେ ଯେଉଁ ଜନସାଧାରଣଙ୍କର ଭାବାବେଗ ସହିତ ଜଡ଼ିତ ରହିଥିବା ମାଟି ଠାରୁ ଆରମ୍ଭ କରି ଏ ଅଞ୍ଚଳର ବିକାଶକୁ ଯେଉଁ ବାଧା ଦେଉଛନ୍ତି, ତେଣୁ ତିନୋଟି ରାଜ୍ୟର ସମସ୍ତ ନେତୃମଣ୍ଡଳୀ ସରକାରଙ୍କ ସହିତ କେନ୍ଦ୍ର ସରକାର ଆଲୋଚନା କରନ୍ତୁ, ଏ ପ୍ରକଳ୍ପକୁ ବର୍ତ୍ତମାନ ବନ୍ଦ କରନ୍ତୁ। ଯେହେତୁ ବର୍ତ୍ତମାନ ଏ ପ୍ରକଳ୍ପ ବନ୍ଦ କରିବା ପାଇଁ ବର୍ତ୍ତମାନ କେନ୍ଦ୍ର ସୁପ୍ରିମକୋର୍ଟ ଦ୍ୱାରା ନିର୍ଦ୍ଦେଶ ରହିବା ସତ୍ତ୍ୱେ ଆନ୍ଧ୍ର ସରକାର ଯେଉଁ ପ୍ରକଳ୍ପ କରୁଛି, ଏହାକୁ ବିରୋଧ କରାଯାଉଛି। ତେଣୁ ଧନ୍ୟବାଦ ଦେବି। ଆଜି ଭୁବନେଶ୍ୱରରୁ ମଧ୍ୟ ଦେବ ଭାଇ ଆଜି ଏ ଅଞ୍ଚଳରେ ରହି 2 ଦିନ ଧରି ରହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଏ ଅଞ୍ଚଳ ସହିତ ଯେଉଁ ସହଯୋଗ କରୁଛନ୍ତି, ତାଙ୍କୁ ସମସ୍ତ ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ଦେବା ସହିତ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ଜୟ।
ବର୍ତ୍ତମାନ ଝିନ ହିକାକା ମହାଶୟ, ପୂର୍ବତନ ଏମପି, ଅଭିଭାଷଣ ରଖିବେ, ବକ୍ତବ୍ୟ ରଖିବେ।
ଏହାପରେ କୋୟା ସମାଜ ଆସନ୍ତୁ, ସଭାପତି କୋୟା ସମାଜ। ଆଜି
ପୋଲାଭରମ ପ୍ରତିବାଦ ସଭାର ସଭାପତି ମହୋଦୟ, ସଙ୍ଗମ ସ୍ଥଳୀରେ ସଂକଳ୍ପ ନେଇଥିବା ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ଆନ୍ଧ୍ର ଛତିଶଗଡ଼ରେ ଉପସ୍ଥିତ ସଂଗ୍ରାମୀ ନେତା ସମସ୍ତ ଭାଇ ଓ ଭଉଣୀମାନେ, ବିଶେଷ କରି ମାଲକାନଗିରି ଜିଲ୍ଲାବାସୀ, ଆମେ ଧନ୍ୟବାଦ ଦେବୁ ଆପଣମାନଙ୍କର ସଂଗ୍ରାମୀ କାର୍ଯ୍ୟକ୍ରମକୁ। ମାଟି ଏବଂ ଜାତି ପାଇଁ ସଂଗ୍ରାମ କରୁଛନ୍ତି। ଆଜି ପୋଲାଭରମ ହଟେଇ ଆଦିବାସୀ କେମିତି ବଞ୍ଚିବେ ତା ପାଇଁ ସଂଗ୍ରାମ କରୁଛନ୍ତି। ବନ୍ଧୁଗଣ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମାଲକାନଗିରି ଜିଲ୍ଲାରେ ଏକ କମିଟି କରି ଆମମାନଙ୍କୁ ପଠାଇଥିଲେ, ସେହିପରି ଆମେ ଦେଖିଲୁ ବର୍ଷା ଜଳରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଗାଁ ବୁଡ଼ିଯିବା ସହିତ କୌଣସି ପରିସ୍ଥିତିରେ ସେମାନଙ୍କ ଜୀବନ ଜୀବିକା ଆଉ ବଞ୍ଚିବାର ସୁଯୋଗ ପୋଲାଭରମ ପ୍ରକଳ୍ପ ଦ୍ୱାରା ହୋଇପାରୁନାହିଁ। ଦୁଃଖର କଥା, ଆଜି ଡବଲ ଇଞ୍ଜିନ ସରକାର କେନ୍ଦ୍ରରେ, ଓଡ଼ିଶାରେ ଏବଂ ଆନ୍ଧ୍ରରେ ଏକ ମନମୁଖୀ ଶାସନ କରି ଆଦିବାସୀ ଶାସନ ନାଁରେ ଶୋଷଣ ଆରମ୍ଭ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ମିଳିତ ଭାବରେ ଜାତି ଧର୍ମ ନିର୍ବିଶେଷରେ ରାଜନୀତି ଉର୍ଦ୍ଧ୍ୱରେ ପୋଲାଭରମ ହଟାଅ, ଆଦିବାସୀ ବଞ୍ଚାଅ, ମାଲକାନଗିରି ବଞ୍ଚାଅ ଆହ୍ୱାନ ଦେଉଛେ। ତେଣୁ ଆମେ ସଂଘବଦ୍ଧ ଭାବରେ ଏକତ୍ରିତ ହେବାକୁ ପଡ଼ିବ। ପୋଲାଭରମ ହଟେଇ ମାଲକାନଗିରି ବଞ୍ଚେଇ ଓଡ଼ିଶା ଏବଂ ମାଲକାନଗିରିର ମଣ୍ଡୁ ଅଞ୍ଚଳର ଯେଉଁ ପରିଚୟ ଅଛି ତାକୁ ସଂରକ୍ଷଣ କରି ଦୀର୍ଘ ଜୀବିତ କରି ଆଦିବାସୀ ଜୀବନ ଜୀବିକାକୁ ଦୀର୍ଘ ଜୀବିତ କରିବାକୁ ଆବଶ୍ୟକ ପଡ଼ିଛି। ତେଣୁ ଏହି ସରକାର ଶାସନ ନାଁରେ ଶୋଷଣ ଯେତେବେଳେ ଆରମ୍ଭ କରୁଛି, ଆମେ ପ୍ରତ୍ୟେକ ଆଦିବାସୀ ଅବିଭକ୍ତ କୋରାପୁଟ ଜିଲ୍ଲାର ଏକତ୍ରିତ ହୋଇ କିପରି ଏ ସରକାରଙ୍କୁ ପ୍ରତିବାଦ କରି ପୋଲାଭରମ ହଟାଇବା ଏବଂ ମାଲକାନଗିରି ବଞ୍ଚାଇବା, ସେଥିପାଇଁ ଆମେ ସଂକଳ୍ପ ନେଇଛେ। ତେଣୁ ଆହ୍ୱାନ କରିବା ଆଜିରୁ ଏ ମଞ୍ଚରୁ, ଏ ସରକାର ତୁମେ ଯଦି ଶୁଣିବ ନାହିଁ, ଆମେ ରାଜରାସ୍ତାରେ ଯିବୁ, ପୋଲାଭରମକୁ ହଟେଇବୁ, ଆଦିବାସୀକୁ ବଞ୍ଚାଇବୁ। ଜୟ ଆଦିବାସୀ, ଜୟ ମାଲକାନଗିରି, ଜୟ ମାଲକାନଗିରି। ଧନ୍ୟବାଦ ସମସ୍ତଙ୍କୁ।
ବର୍ତ୍ତମାନ ଅନୁରୋଧ କରୁଛୁ ପଦ୍ମିନ ଦିଆନ ମହାଶୟ, ଯେ ପୂର୍ବତନ ମନ୍ତ୍ରୀ, ଶୀଘ୍ର ଆସନ୍ତୁ। ତାପରେ କୋୟା ସମାଜର ମୁକୁନ୍ଦ ପଡ଼ିଆମି, ଆପଣ ମଞ୍ଚ ନିକଟକୁ ଆସନ୍ତୁ। ରଘୁରାମ ପଢ଼ାଲ ମହାଶୟ, ଆପଣ ଟିକେ ପ୍ରସ୍ତୁତ ରୁହନ୍ତୁ, ତାପରେ ଭାଷଣ ଦେବେ। ଟିକେ ମଞ୍ଚକୁ ଶୀଘ୍ର ଆସନ୍ତୁ।
ପୋଲାଭରମ ବିରୋଧରେ ଜନଗର୍ଜନ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପୋଲାଭରମ ପ୍ରକଳ୍ପକୁ ନେଇ ବର୍ତ୍ତମାନ ତାତିଛନ୍ତି ଆଦିବାସୀ, କାରଣ 6000ରୁ ଅଧିକ ଆଦିବାସୀ ସେମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେବ।
ଆଜି ମାଲକାନଗିରି ଜିଲ୍ଲାର ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏବଂ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ବର୍ତ୍ତମାନ ସାଂସଦ ସମସ୍ତେ ଏବଂ ଉପସ୍ଥିତ ଅଛନ୍ତି ଏବଂ ମିଡ଼ିଆ ବନ୍ଧୁମାନେ, ମାଲକାନଗିରି ଜିଲ୍ଲାରୁ ଆସିଥିବା ସମସ୍ତ ଜନସାଧାରଣ ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି। ଆଜି ନିଶ୍ଚିତ ଭାବରେ ସମସ୍ତେ ଏକତ୍ରିତ ହେଇଛେ। ଯେଉଁ ମାଲକାନଗିରି ଜିଲ୍ଲାର 200ଟି ଗାଁ ବୁଡ଼ିଯିବାକୁ ବସିଛି, ଏଇ ତରଫରୁ ଆମେ ସମସ୍ତେ କେମିତି ବଞ୍ଚାଇବେ ପୋଲାଭରମକୁ, କେମିତି ଆପଣମାନେ ଏକତ୍ରିତ ହେଇ ଏଇ ଜାଗାରେ ଆମେ ବଞ୍ଚାଇବାକୁ ପଡ଼ିବ। ଆମେ ରାଜ୍ୟ ସରକାରକୁ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଏକତ୍ରିତ ହେଇ ଆଗାମୀ ଦିନରେ ବି ଆମେ ଆନ୍ଦୋଳନ କରିବା। ଏତିକି କହି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ବର୍ତ୍ତମାନ ଅନୁରୋଧ କରାଯାଉଛି କୋୟା ସମାଜ, ଯେଉଁ ସମାଜ କି ମାଲକାନଗିରି ଜିଲ୍ଲାରେ 72 ଭାଗ ଲୋକ ରହୁଛନ୍ତି, ସେ ତାଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ସେ ଅଭିଭାଷଣ ଦେବେ ସମସ୍ତ। ତାପରେ ରଘୁନାଥ ପଡ଼ାଲ ମହାଶୟ ଆସନ୍ତୁ।
ଉପସ୍ଥିତ ଆଜିର ଏହି ପୋଲାଭରମ ପ୍ରକଳ୍ପର ସଭାପତି ମାନସ ମାମାଙ୍କୁ ମୁଁ ପ୍ରଥମେ ନମସ୍କାର କରିବି। ତା ସଙ୍ଗେ ସଙ୍ଗେ ଆମର ଭୁବନେଶ୍ୱରରୁ ଆସିଥିବା ପଦାଧିକାରୀ, ମନ୍ତ୍ରୀ, MLA ଆଉ ଏଇ ଅଞ୍ଚଳର ମା ଭଉଣୀ, ବାପା ମା, ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା। ଏଇ ମାଟି, ଏଇ ମାର ମମତାକୁ ମଧ୍ୟ ଆମେ ପ୍ରଣାମ ଜଣାଉଛୁ। ମୁଁ ବର୍ତ୍ତମାନ ପ୍ରତ୍ୟେକ ଗୋଷ୍ଠୀର 14 ଗୋଟି ସମାଜ ଆଉ 20 ଗୋଟି ମାଲକାନଗିରି ଜିଲ୍ଲାରେ ଯେଉଁ ବସବାସ କରୁଥିବା ସମାଜକୁ ମଧ୍ୟ ମୋ ଆନ୍ତରିକତା ଶୁଭେଚ୍ଛା। କାରଣ ଅସେ ମଶାରେ ଯେହେତୁ ଜଣେ ବି କହୁଥିଲେ ସେ ସମୟ କଥା, ଭାଇ ଏକତା ହେଇଯା, ସେତେବେଳେ ଜଣେ ଭାଇ କହୁଥିଲେ ନାଇଁ କିଛି ହେବ ନାହିଁ, ଆଉ ଦୁଇ ଭାଇ କହୁଥିଲେ ନାଇଁ ସଂଗଠିତ ହେବା। ଏଇ ପରିସ୍ଥିତିରେ ବର୍ତ୍ତମାନ ଯାହା ପରିସ୍ଥିତି ହେଲା ଏଇ ଫିଲ୍ଡରେ, ସେ ସମୟ ଯଦି ସଂଗଠନ ହେଇଥାନ୍ତା ଏ ଫିଲ୍ଡଟା ଜମା ହେଇଥାନ୍ତା। ଯାହା ବର୍ତ୍ତମାନ ମୁଁ କହିବାରେ କିଛି କହିବା ପାଇଁ ଚାହୁଁଛି। ୟା ୟାମ ଲୋଡ଼ି ଦାଦା ଲୋଡ଼ି ମନ୍ନାଦୁ ಈ ಮೋಟಿರಿಯಾ ಮನಾನಾಲ್ ಪೇಂದಿಂಕು ಪೆರಂಬೋಯಿ ನೋಡು ಸಿರಿಟಿಲ್ ನೋಡು ಅಂದಲ್ ಕೆಸರ್ ಏಂಗ್ ಲೋಡ್ಕಿಂಗ್ ಯಾ ಯಮ್ ಲೋಡ್ಕು ಮನ್ ಪೇಂದಿಂಕು ಮೀ ಕಾಲ್ ದೇಕಾನ್ ಸರಿತೋರ್ಕಿನ್ ಜುವಾರ್। ବର୍ତ୍ତମାନ ଯାହା ପରିସ୍ଥିତି ବିଜେପି ସରକାର, ଗୁଣ୍ଡା ସରକାର, ଆପଣମାନେ ଭଲ ପାଇଁ ଦେଇଥିଲେ, ଆମ ଖୁସି ପାଇଁ ଦେଇଥିଲେ, ଆମ କାମ ପାଇଁ ଦେଇଥିଲେ, କିନ୍ତୁ ଏହା କରୁଛନ୍ତି ଯେ ଜଙ୍ଗଲକୁ ବିକିବା, ପାହାଡ଼କୁ ବିକିବା, ନଦୀ ବୁଡ଼ି ଗଲେ ଲୋକଙ୍କୁ ପାହାଡ଼ରେ ଦେବା, ଘର ତିଆରି କରିଦେବା, ଜଙ୍ଗଲରେ ଘର ତିଆରି କଲେ ସେଠୁ ସମୁଦ୍ର।